ଜୟ ଜଗନ୍ନାଥ। ଏଇ ଘଟଣାଟି ମୋ ସହିତ ଘଟିଛି। ମୁଁ ଖୋର୍ଦ୍ଧା ଜିଲ୍ଲାର ବାଣପୁରରେ ରହେ। ଦିନକର ଘଟଣା, ସେଦିନ ଫେବୃଆରୀ ମାସ 8 ତାରିଖ ଥାଏ। ସେଦିନ ମୋର ବିବାହ ବାର୍ଷିକ ଥିଲା। ଏହିଭଳି ଦିନରେ ଜଗାକୁ ଦେଖିବାକୁ ମନରେ ବହୁତ ଇଚ୍ଛା ହେଉଥିଲା। ବିବାହ ବାର୍ଷିକ ପୂର୍ବରୁ ସ୍ୱାମୀଙ୍କୁ ସବୁଦିନ ବହୁତ ଜିଦି କରୁଥିଲି, ଏଇ ଆମେ ଟିକେ ଜଗାକୁ ଦେଖି ଆସନ୍ତେନି ଏଇଭଳି ଦିନରେ? ହଁ, ସେଦିନ ହଠାତ୍ ଜଗାର ଡୋରି ବି ଲାଗିଗଲା, କିନ୍ତୁ ସେ ଏମିତି ଡୋରି ଲଗେଇବ ବୋଲି ମୁଁ କେବେ ବି ଭାବିନଥିଲି। ସେଦିନ ଭୋର 4ଟାରୁ ଉଠି ଆମେ ରେଡ଼ି ହେଇଗଲୁ। ଠିକ୍ 5:30 ହେଇଥିବ, ଆମେ ଝିଅ ଆଉ ମୋ ସ୍ୱାମୀ ଆଉ ମୁଁ, ଆମେ 3 ଜଣ ବାହାରି ପଡ଼ିଲୁ ସ୍କୁଟିରେ। ତ ଏମିତି କିଛି ବାଟ ଯାଇଥାଉ, ସ୍ୱାମୀ କହନ୍ତି, ଚାଲ କିଛି ଟିକେ ଖାଇ ନେବା। ମୁଁ କହିଲି, ନାଇଁ ନାଇଁ, ଝିଅ ଆଉ ତମେ ଖାଇନିଅ, ମୁଁ ଜଗାକୁ ଦେଖା କରି ସାରିଲା ପରେ ଯାଇ ଖାଇବି। ସେ ଯେତେ ଡେରି ହେଉଛି ହଉ, କିନ୍ତୁ ମୁଁ କାଳିଆକୁ ଦେଖି ସାରିଲା ପରେ ହିଁ ଖାଇବି। ତ ବାପ ଝିଅ 2 ଜଣ ଯାକ ସେମାନେ ଜଳଖିଆ ଖାଇନେଲେ ଆଉ ପୁଣି ଆମେ ଗାଡ଼ିରେ ବାହାରି ପଡ଼ିଲୁ ଆଗକୁ। ତ ଗାଡ଼ିରେ ଏମିତି ଗଲାବେଳେ ମନକୁ ମନ ଏମିତି ବହୁତ ଖୁସି ଲାଗୁଥାଏ ଯେ ହଁ, ଏତେ ଦିନ ପରେ ଟିକେ ନା ଟିକେ ତ କାଳିଆ ଡୋରି ଲଗେଇଲା ମୋତେ ତା ପାଖକୁ ଯିବା ପାଇଁ। ତ ମନରେ ଭାବିକି ବହୁତ ଖୁସି ହେଉଥାଏ ଆଉ ସେ ଖୁସିର ତୁଳନା ହିଁ ଜମା ନଥିଲା। କିନ୍ତୁ ଆମେ ରାମେଶ୍ୱର ପାଖରେ ଯେତେବେଳେ ପହଞ୍ଚିଛୁ, ଠିକ୍ ଘରୁ କଲ୍ ଆସିଲା ଆଉ ସ୍ୱାମୀ କଲ୍ ଉଠେଇ କଥା ହେଉଥିଲେ। ତାଙ୍କ କଥା ଶୁଣି ମୋତେ ଡର ଡର ଲାଗୁଥିଲା, ଘରେ କିଛି କ'ଣ ହେଇଗଲା କି? ସ୍ୱାମୀ ସେଇ ସମୟରେ ଫୋନ୍ରେ ଗୋଟେ କଥା କହିଲେ ଯେ ହଁ, ଆମେ ଘରକୁ ଫେରିବୁ କି ନାହିଁ ମୁଁ ସେଟା ତୁମକୁ ପରେ କହିବି। ତ ପୁରା ମୁଁ ସେଇ କଥା ଶୁଣିକି ଡରିଗଲି। ସ୍ୱାମୀ କ'ଣ କହିଲେ, କ'ଣ ପାଇଁ ଏମିତି କହିଲେ? ତ ସ୍ୱାମୀ ଯେତେବେଳେ କଲ୍ ରଖିକି ମୋ ମୁହଁକୁ ଦେଖିଲେ, କହିଲେ, ଆରେ ଆଉ ଯାଇ ହେବନି କାଳିଆ ପାଖକୁ। ମୁଁ କହିଲି, କ'ଣ ପାଇଁ? ମୁଁ ଯିବି, ଯାହା ବି ହେଲେ ଯାହା ହେଇଯାଉ, ମୁଁ ତାଙ୍କ ପାଖକୁ ନିଶ୍ଚିତ ଯିବି। ସେତେବେଳେ ସ୍ୱାମୀ କହିଲେ, ଆମର ଛୁତିକା ହେଇଗଲା, କାଲି ରାତିରେ ଜଣଙ୍କର ଝିଅଟେ ହେଇଛି, ତ ଆମେ ଛୁତିକାରେ ତ କାଳିଆ ପାଖକୁ ଯାଇପାରିବାନି, ଛୁଆଁ ଛୁତିକା ହେବ, ତ ନ ଯିବାଟା ବହୁତ ଭଲ ହେବ। ମୁଁ ଏମିତି ଶୁଣିଲା ପରେ ମୋତେ ଏମିତି ଲାଗୁଥାଏ ସତେ ଯେମିତି ମନ ଭିତରେ ମୋର ଯେତେ ସାରା ଖୁସି ଥିଲା, ସବୁ ଖୁସି କ୍ଷଣକ ମାତ୍ରାରେ ମୋର ସବୁକିଛି ସରିଗଲା ଭଳି। ହେଲେ ମନ ଭିତରେ ପ୍ରଶ୍ନ ଉଠୁଥାଏ, ଆରେ କାଳିଆ, ମୁଁ କ'ଣ ସତେ ସତରେ ଦେଖିପାରିବିନି? ମୁଁ କ'ଣ ଏତେ ବଡ଼ ପାପୀ ହେଇଗଲି ଯେ ତୋ ସିଂହଦ୍ୱାର ବି ମାଡ଼ିବାକୁ ଦେଲୁନି ମୋତେ? ଏମିତି ଭାବୁ ଭାବୁ ଆଖିରୁ ଦୁଇ ଟୋପା ଲୁହ ମଧ୍ୟ ଚାଲି ଆସିଲା। କିନ୍ତୁ ମୋ ମନ କହୁଥାଏ, ହଉରେ କାଳିଆ, ତୁ ଯେମିତି ଜିଦିଆ, ଠିକ୍ ମୁଁ ବି ସେମିତି ଜିଦିଆ। ଭିତରକୁ ସିନା ଯିବାକୁ ଦେବୁନି, ହେଲେ ରାସ୍ତା ତ ବନ୍ଦ କରିଦେଲୁ, ହେଲେ କ'ଣ ହେବ, ବାହାରୁ ତ ମୁଁ ତୋତେ ଦେଖିପାରିବି ନା। ମୁଁ ସିନା ଆଖି ପୂରେଇ ଦେଖିପାରିବିନି ସତ, ହେଲେ ତୁ ତ ମୋତେ ଦେଖିପାରିବୁ ନା। ଦୂରରେ ଏତେ ବଡ଼ ବଡ଼ ଆଖି ରଖିଛୁ, ତୁ ତ ମୋତେ ଦେଖିପାରିବୁ, ମୋ ପରିବାରକୁ ତ ତୁ ଦେଖିପାରିବୁ, ବାସ୍। କିନ୍ତୁ ମୋର ତୋ ବଡ଼ ଦାଣ୍ଡକୁ ମାରିବା ହିଁ ମୋର ବହୁତ ହି ଭାଗ୍ୟ। ତ ମୁଁ ବଡ଼ ଦାଣ୍ଡରେ ହେଉନା କାହିଁକି ତୋ ପାଖକୁ ଯାଇକି ମୁଁ ଆସିବାକୁ ଚାହୁଁଛି, କିନ୍ତୁ ଏଇଠୁ ଆସିକି ମୁଁ ଅଧା ବାଟରୁ କେବେ ବି ଫେରିକି ମୁଁ ଯାଇପାରିବିନି। କାଳିଆରେ, ମୁଁ ପରା ଶୁଣିଛି ତୋର ଯିଏ ବଡ଼ ଦାଣ୍ଡରେ ପାଦ ରଖିଛି ତାର ପରେ ସବୁ ଦୁଃଖ ଚାଲିଯାଏ, ତୁ ପରା ସବୁ ଦୁଃଖ ତାର ଶୁଣି ନେଉ, ତ ମୁଁ କାହିଁକି ସେଥିରୁ ବଞ୍ଚିତ ହେବି? ମୁଁ ବି ଯିବି ତୋ ବଡ଼ ଦାଣ୍ଡକୁ। ସ୍ୱାମୀଙ୍କୁ ସଫା ସଫା ମନା କରିଦେଲି, ମୁଁ ଘରକୁ ରିଟର୍ଣ୍ଣ କରିବିନି, ଆସିଛି ମାନେ ମୁଁ ତା ପାଖକୁ ନିଶ୍ଚିତ ଯିବି। ସେଇଠୁ ପୁଣି ଆମେ ବାହାରିଲୁ। ପାଖାପାଖି 8:30 ହେବ ପହଞ୍ଚିଲା ବେଳକୁ। ସ୍କୁଟିରେ ଯାଇ କିଛି ଦୂରରୁ ଦେଖାଗଲା ତାର ପତିତ ପାବନ ବାନା। ଓଃ, କି ଦୃଶ୍ୟ ଆଉ କି ଶାନ୍ତି ଲାଗୁଥାଏ ସେ ମନକୁ। ପୁରା ବଡ଼ ଦାଣ୍ଡରେ ଯାଇ ତାପରେ ଗାଡ଼ି ଲାଗିଲା। ଗାଡ଼ିରୁ ଯେତେବେଳେ ଓହ୍ଲେଇଲି, ବଡ଼ ଦାଣ୍ଡରେ ପାଦ ଥୋଇଦେଲି, ଓଃ କି ଶାନ୍ତି ପ୍ରଭୁ! ଦୁଇଟା ହାତ ଟେକି ଦେଇ ପତିତ ପାବନଙ୍କୁ ଦେଖିଦେଲେ ବାସ୍, ଆଉ କ'ଣ ଆଖିରେ ଲୁହ ମୋ ବୋଲ ମାନିବ? ଆଖିରୁ ଧାର ଧାର ହେଇ ବହିଗଲା ଲୁହ। ମନେ ମନେ ବହୁତ କାଳିଆ ଉପରେ ଅଭିମାନ କଲି, ଆରେ କାଳିଆ, ଯଦି ତୋର ଇଚ୍ଛା ନଥିଲା ମୋତେ କାହିଁକି ଆଣିଲୁ? ଏ କେମିତିକା ପରୀକ୍ଷା ନେଲ ମୋ ଠାରୁ ପ୍ରଭୁ? ହଉ ପ୍ରଭୁ, ତମେ ଯଦି ମୋ ଠାରୁ ପରୀକ୍ଷା ନେବାକୁ ଚାହୁଁଛ ନିଅ, ମୁଁ ବି ପରୀକ୍ଷା ଦେବାକୁ ରାଜି ଅଛି। ଯେତେ ଅଭିମାନ କଲେ କାଳିଆ ଉପରେ କ'ଣ ହେବ? ପୁଣି ମନ ଭିତରୁ କଥା ଆସୁଥାଏ, କେବେ ଟିକେ ଡୋରି ଲଗେଇ ଆଣିବୁରେ କାଳିଆ, ଏତିକି ଗୁହାରି ଶୁଣିମା ହେବ ହେ ମଣିମା। ଏତିକି କହି ସମୁଦ୍ର କୂଳ ଆଡ଼େ ଆମେ କିଛି ସମୟ ପାଇଁ ଚାଲିଗଲୁ। ସମୁଦ୍ର କୂଳରେ କିଛି ସମୟ ବୁଲାବୁଲି କରିସାରିଲା ପରେ ଆମେ ବାହାରି ପଡ଼ିଲୁ ପୁଣି ଘରକୁ। ଘରକୁ ଆସିଲା ବେଳେ ବାଟରେ ଆମର କେଉଁଠି ବି କିଛି ପ୍ରୋବ୍ଲେମ୍ ହେଇନି, କିଛି ଅସୁବିଧା ହେଇନି, ବହୁତ ଭଲରେ ଆସିଛୁ ଆମେ। ଯେମିତିକି ଲାଗୁଥାଏ ସତେ ଆମ କାଳିଆ ଆମ ପାଖରେ ଅଛି ବୋଲି, ଏମିତି ହିଁ ଫିଲ୍ ହେଉଥାଏ ଯେ ଆମ ପାଖରେ କେହି ଥିଲା ଭଳି ଲାଗୁଥାଏ। କେହି ନଥାନ୍ତି, ଫିର୍ ବି ଆମକୁ ଲାଗୁଥାଏ ଆମ ପାଖରେ କେହି ଅଛନ୍ତି ବୋଲି। ତ କିଏ ଥିବ ତା ଛଡ଼ା ତ ଆଉ ଦୁନିଆରେ କେହି ପାଖରେ ରହିବା ବାଲା ଲୋକ ନୁହନ୍ତି। ସିଏ ହିଁ ପାଖରେ ସବୁବେଳେ ଥାଏ, ସିଏ ହିଁ ସବୁବେଳେ ନିଜର କରି ରଖିଥାଏ ସମସ୍ତଙ୍କୁ। ତ ଠିକ୍ ସେଇଭଳି ଆମେ ଘରକୁ ଆସୁଛୁ। ଆସିଲା ବେଳକୁ ଘର ପହଞ୍ଚିବାକୁ କିଛି ବାଟ ଅଛି, ଯେମିତିକି 500 ମିଟର ହେବ। 500 ମିଟର ହେଲା ବେଳେ ହଠାତ୍ ଗାଡ଼ି ଆମର ଖରାପ ହେଇଗଲା, ଯାହାକି ଗାଡ଼ି ଆମକୁ ସେଠି ଷ୍ଟାର୍ଟ ବି ହେଲାନି, ଆମକୁ ଗାଡ଼ି ସେଠିକି ରଖିବାକୁ ପଡ଼ିଲା। ତ ଗାଡ଼ି ଯେତେବେଳେ ରଖିବାକୁ ପଡ଼ିଲା, ତ ସେ ପାଖାପାଖି ବି ଆମର ଗ୍ୟାରେଜ୍ ଥିଲା। ତ ମୁଁ କ'ଣ କଲି, ମୁଁ ଚାଲିକି ଘରକୁ ସିନା ପଳେଇ ଆସିଲି, କିନ୍ତୁ ହଜବେଣ୍ଡ ନେଇକି ଗଲେ ଗାଡ଼ିଟାକୁ ଗ୍ୟାରେଜରେ ଦେବା ପାଇଁ। ତ ଗ୍ୟାରେଜ ଯେତେବେଳେ ଗାଡ଼ିକୁ ଦେଲେ, ଗ୍ୟାରେଜ ବାଲା କହିଲା, ଆରେ ଏ ଗାଡ଼ିରେ ତୁ ଏତେ ବାଟ ଆସିଲୁ କେମିତି, ଏବେ କେଉଁଠୁ ଆସୁଛୁ ତୁ? ନା, ଆମେ ପୁରୀରୁ ଏବେ ଆସିଛୁ। ତ ପୁରୀରୁ ଆସୁଛୁ, ଏଇଟା କେବଳ ତ ଜଗା ହିଁ ତୋତେ ଆଣିକି ପହଞ୍ଚେଇଛି। ତ ଗାଡ଼ି ଆଉ କିଛି ସମୟ ହେଇଥିଲେ ବ୍ଲାଷ୍ଟ ମଧ୍ୟ ହେଇଯାଇପାରିଥାନ୍ତା। ତାହେଲେ କୁହନ୍ତୁ, ଜଗନ୍ନାଥଙ୍କର ମହିମା ନାହିଁ?
ଜଗନ୍ନାଥ କ'ଣ ଚାହାନ୍ତିନି ତାଙ୍କ ପିଲା ଭଲରେ ରହୁ ବୋଲି? ପ୍ରଭୁ, ମୁଁ ତୁମକୁ ଅଜାଣତରେ କେତେ କଥା କହିଲି, କେତେ ଅଭିମାନ କଲି, କେତେ କଥା କହିକି ଆସିଛି ତୁମକୁ ମୁଁ, ତଥାପି ତୁମ ମନରେ ଟିକେ ହେଲେ ବି ରାଗ ଆସିନି। ଆହେ ମଣିମା, ତୁମ ମନରେ କେମିତି ରାଗ ଆସିବ? ତମେ ବା ଜଗତକୁ ଚଳାଉଛ, ସବୁଆଡ଼େ ଦେଖୁଛ। ଜାଣିଗଲି ପ୍ରଭୁ, ଜାଣିଗଲି, ତମେ ସିନା ମୋତେ ମନ୍ଦିର ଭିତରକୁ ନେଇଗଲନି, ହେଲେ କ'ଣ ପରୀକ୍ଷା କରିବାକୁ ଚାହୁଁଥିଲ ସେଟା ତ କେବଳ ତମେ ଅନ୍ତର୍ଯାମୀ, ତମେ ହିଁ ଜାଣିଥିବ କ'ଣ ଚାହୁଁଥିଲ ମୋ ପାଖରୁ ଦେଖିବାକୁ ତମେ, ଯେ ମୋର ଧୈର୍ଯ୍ୟ ଶକ୍ତି ଅଛି ନା ନାହିଁ। ପ୍ରଭୁ, ଧୈର୍ଯ୍ୟ ଶକ୍ତି ଅଛି, କିନ୍ତୁ ଯେହେତୁ ମୁଁ ତମେ ମୋର ବାପା ହିସାବରେ, ତ ଝିଅ ହିସାବରେ ମୁଁ ଅଭିମାନ କରିବାଟା ବି ସ୍ୱାଭାବିକ ତମ ଉପରେ। କାଳିଆକୁ ଆସିଲା ବେଳେ ଅଭିମାନ କରିକି ଆସିଥିଲି ଯେ କାଳିଆ, ମୋତେ ନିଶ୍ଚିତ ଡାକିବୁ ଆଉ ଥରେ ବଡ଼ଦାଣ୍ଡକୁ, ଆଉ ତୋ ମନ୍ଦିର ଭିତରକୁ ବି ଯିବା ପାଇଁ ମୋତେ ଯେମିତି ଅନୁମତି ଦେବୁ। ସେ ମୋତେ ଗୋଟେ ବର୍ଷ ପରେ ଡାକିଥିଲା, ଆଉ ଯାଇ ବି ଥିଲି, ଡୋରି ବି ଲଗେଇଥିଲା, କିନ୍ତୁ ସେଇ ମନ୍ଦିର ଭିତରେ ବି ସେ ଏମିତି ପରୀକ୍ଷା ନେବ ମୁଁ କେବେ ବି ଭାବିନଥିଲି। ତ ଏଇ ଷ୍ଟୋରିଟି ମୁଁ ଆପଣଙ୍କୁ ନେକ୍ସଟ ପାର୍ଟରେ ଜଣେଇବି। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରକୁ, ଆପଣଙ୍କୁ ବହୁତ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ।